ଦେଖୁନ୍, ଆମର ତ ଯେନ୍ 5ଟା ବେଲେ ଯେନ୍ ପ୍ରଭାତ ଆଳତି ହେସି, ପ୍ରଭାତ ଆଳତି ପରେ ପରେ ଲୋକମାନେ ପଲେଇ ଦେସନ୍। ବାକି ତ ପାଣ୍ଡିଆନଙ୍କ 7 ବଜେ ଟାଇମ୍ ଥିଲା, ତ ତା ଆଗରୁ ଯେତେ ଦେବୀ ଦର୍ଶନୀ ଆସିଥିଲେ ତାଙ୍କୁ ଶୀଘ୍ର ଶୀଘ୍ର ଦର୍ଶନ କରିକି ପଠାଗଲା। ତାପରେ ସଚିବ ଆଇବାର ଆଗରୁ ଅଧଘଣ୍ଟା ଆଗରୁ ମନ୍ଦିରକୁ ଖାଲି କରିକରି ସାଇଡ଼୍ରେ ଭକ୍ତମାନଙ୍କୁ ରଖାଯାଇଥିଲା। ପାଣ୍ଡିଆନ ସାର୍ଙ୍କ ଦର୍ଶନ ପରେ ଭକ୍ତମାନେ ଆରାମସେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଗଲେ। ଯେନ୍ ଦିନୁ ତାମାନେ ଆମର ସମଲେଶ୍ୱରୀ ଯୋଜନା ଆରମ୍ଭ ହେଲାନ, ପ୍ରାୟ 4-5 ଥର ପାଣ୍ଡିଆନ ସାର୍ ମନ୍ଦିରକୁ ଆସିଲେନ। ମନ୍ଦିରକୁ ସମ୍ବଲପୁର ଯେବେ ବି ଆସୁଛନ୍, ସେ ସବୁବେଳେ ମାଆଙ୍କୁ ଦର୍ଶନ କରିକି ଯାଉଛନ୍। ତାପରେ ସେ ଯୋଜନା ଆଡ଼କୁ ଦେଖିକରି ତାର କାର୍ଯ୍ୟକଳାପ ଆରମ୍ଭ କରୁଛନ୍।
ପାଣ୍ଡିଆ ସାର୍ଙ୍କୁ ବି ଦେଖା କଲୁ, ହାତ ମିଳାଇବା ପାଇଁ ବି ଚାନ୍ସ ମିଳିଲା, ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ସାର୍ ବି ଭଲ ରେସ୍ପଣ୍ଡ କଲେ, ଶୁଣିଲେ ଆମ ପ୍ରୋବ୍ଲେମଟା।
ମାନେ ବର୍ଷାକେ ଖାତିର ନାଇଁ କରିକିରି ତାଙ୍କର ଅଭିଯୋଗ, ତାଙ୍କର ଅସୁବିଧାକେ ଜଣାବାର୍ ଲାଗି, ଯେନ୍ଟାକି ଗୋଟେ ସରକାରୀ ଅଫିସକେ ଲୋକମାନେ ପହଞ୍ଚି ନାଇଁ ପାରବାର୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଚିବ ମୁଖ୍ୟମନ୍ତ୍ରୀଙ୍କର ଅଫିସକେ ଲୋକମାନେ ସମ୍ବଲପୁରରେ ପାଇକିରି ଆଜି ବହୁତ ଖୁସି ଅଛନ୍। ଆଉ 5T ସଚିବଙ୍କର ଗସ୍ତକେ ଡେଫିନେଟଲି ଲୋକମାନେ ବହୁତ ଖୁସି ଅଛନ୍, ବହୁତ ଉତ୍ସାହିତ ଅଛନ୍।